ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଯୋଡ଼େ କୁଣ୍ଡ ପକେଇଥିଲେ। ଇଏ ହେଲା ଆପଣଙ୍କର ଜୋକର, କିନ୍ତୁ ଡିମାଣ୍ଡ ହେଉଛି 1000 ପେଟେଲ, ଅଲ୍ଟିମେଟ୍ 1000 ପେଟେଲ। ପ୍ରତ୍ୟେକ ପଦ୍ମର ଗୋଟେ ଗୋଟେ ଆଇଡି ଥାଏ, ନାଁ ଥାଏ।
ଛାତ ଉପରେ ପଦ୍ମ, ମହାପ୍ରଭୁଙ୍କ ପାଖରେ ଲାଗେ ସେଇ ପଦ୍ମ, ଆଉ ମା ଲକ୍ଷ୍ମୀଙ୍କ ପାଖରେ ମଧ୍ୟ ଲାଗେ ପଦ୍ମ। କଂକ୍ରିଟ ଜଙ୍ଗଲରେ ପଦ୍ମ ଫୁଟିବା ଏହା ଏକ ଚମତ୍କାର ଠୁ କିଛି କମ୍ ନୁହେଁ। ଛାତ ଉପରେ ତା ପୁଣି ପଦ୍ମ। କୁହାଯାଏ ଯେ ପଙ୍କରେ ପଦ୍ମ ଫୁଟେ। ଆପଣମାନେ ଶୁଣିଛନ୍ତି, ମୁଁ ମଧ୍ୟ ଶୁଣିଛି, ସମସ୍ତେ ଜାଣିଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଏତିକି ଜିନିଷ ଜଣାଇବା ପାଇଁ ଚାହିଁବି, ରାଜଧାନୀର ଜଣେ ଲୋକ ଅଛନ୍ତି ଯିଏକି ସାଧାରଣ ଲୋକ, ସେ ତାଙ୍କ ଛାତ ଉପରେ ପଦ୍ମ ଫୁଟାଇଛନ୍ତି। ସେ ହେଉଛନ୍ତି ଚନ୍ଦନ ବାବୁ, ଯିଏକି ଆମ ସହିତ ଅଛନ୍ତି। ଛାତ ଉପରେ କେମିତି ଫୁଟୁଛି ପଦ୍ମ, ଆସନ୍ତୁ ସିଧାସଳଖ ପଚାରିବା କେଉଁ କେଉଁ ପ୍ରକାର ପଦ୍ମ ସେ ଫୁଟାଇଛନ୍ତି ଆଉ କେମିତି କ'ଣ କଲେ। ଚନ୍ଦନ ବାବୁ, ଆମ କାର୍ଯ୍ୟକ୍ରମକୁ ନମସ୍କାର।
ଜୟ ଜଗନ୍ନାଥ।
କେତେ ଦିନ ହେଲା ଏ ଛାତ ଉପରେ ଯେଉଁ ପଦ୍ମ ଫୁଲ ଫୁଟାଇଛନ୍ତି, କେତେ ଦିନ ହେଲା?
ଦୀର୍ଘ 5 ବର୍ଷ ହେଲାଣି, 5-6 ବର୍ଷ, 5 ବର୍ଷ ହେଲାଣି।
କ'ଣ କ'ଣ ରଖିଛନ୍ତି, କେତେ ପ୍ରକାର?
ପ୍ରଥମେ ଦୁଇଟା ରଖିଥିଲି, ଦୁଇଟାରୁ ଆରମ୍ଭ କଲି। ବର୍ତ୍ତମାନ 85, 86 ଭେରାଇଟିର ଅଛି ମୋ ପାଖରେ ପଦ୍ମ।
85, 86। କ'ଣ କ'ଣ ଅଛି ମୁଖ୍ୟତଃ?
ମୁଖ୍ୟତଃ ଆପଣଙ୍କର ଅଛି ଦେଖନ୍ତୁ, Q201, Q202, Q203, Q210, ରାନୀ ରେଡ୍, ଆପଣଙ୍କର ଅଖିଲା, ଆପଣଙ୍କର ଜୋକର, ଆପଣଙ୍କର କୋକିନୋ, ଆଉ Q189, miracle, ଏମିତି ସବୁ ଅଛି। ବହୁତ ଗୁଡ଼ାଏ ତ ମନେ ପଡ଼ୁନି, ବହୁତ ଗୁଡ଼ାଏ ଅଛି।
ଏ ଯେଉଁ ଆପଣ ଯେଉଁ ଦେଖାଉଛନ୍ତି ଯେ ଆପଣଙ୍କ ପାଖରେ ଭେରାଇଟି ପ୍ରକାର ପଦ୍ମ ରଖିଛନ୍ତି, ଏ ଯେଉଁ ପଦ୍ମ ଚାଷ କରିବାର ଉପାୟ ଆପଣଙ୍କୁ କେମିତି ଆସିଲା? ଆଉ
ପ୍ରଥମେ 2 ବର୍ଷ ତଳେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଯୋଡ଼େ କୁଣ୍ଡ ପକେଇଥିଲେ। କୁଣ୍ଡ ପକେଇଲା ପରେ ପ୍ରଭୁଙ୍କ ପାଇଁ ନେଇକି ଗଲେ। ପ୍ରଭୁଙ୍କ ପାଇଁ ନେଇକି ଗଲା ପରେ ଆଗ୍ରହ ବଢ଼ିଲା। ଆଗ୍ରହ ପରେ ଯୋଡ଼େ, ଦୁଇଟା, ତିନିଟା, ତିନିଟା, ଏମିତି ପାଞ୍ଚଟା, ଏମିତି କରୁ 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 ଆଜ୍ଞା 85, 86 ଭେରାଇଟି ହେଇଗଲା।
ଟିକେ ଦେଖେଇବେ କି କ'ଣ କ'ଣ ରଖିଛନ୍ତି ପଦ୍ମ?
ଦେଖନ୍ତୁ, ଇଏ ହେଲା ଇନ୍ଦୁଲେଖା, ଇନ୍ଦୁଲେଖା। ଇଏ ହେଲା କୋକିନୋ, ଇଏ ହେଲା ଆପଣଙ୍କର ଜୋକର, ଇଏ ହେଲା A77, ଇଏ ହେଲା ବଙ୍ଗଟୁଏଟ୍, ଇଏ ହେଲା ଗ୍ରୀନ୍ ରାଇମ୍, ଇଏ ହେଲା କୋକିନୋ, ଇଏ ହେଲା ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ। ଇଏ ହେଲା ଇଲୋପିଆନି, ଇଏ ହେଲା ଆପଣଙ୍କ ରଞ୍ଜିତ, ଇଏ ଆପଣଙ୍କର ହେଲା କରନ, ଇଏ ଆପଣଙ୍କର ହେଲା ମିସ୍ ବେଙ୍ଗଲ, ଇଏ ଆପଣଙ୍କର ହେଲା ହ୍ୱାଇଟ୍ ସ୍ୱାନ୍।
ନାଇଁ, ଆଉ ଗୋଟେ ଜିନିଷ ଜାଣିବା ପାଇଁ ଏବେ ଚାହିଁବୁ, ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ, ଆଦରୁ ସବୁଠୁ କେଉଁ ପଦ୍ମ ଫୁଲର ଦାମ ଅଧିକା ଏବଂ ଡିମାଣ୍ଡ ଅଧିକା ଯଦି କହିବା?
ଦାମ ସାଙ୍ଗରେ କିଛି ନାହିଁ ଆଜ୍ଞା। ଦାମ ତ ବର୍ତ୍ତମାନ ନ୍ୟୁ ଭେରାଇଟି ଯେଉଁ ଆସୁଛି ଗ୍ରୀନ୍ର, ବର୍ତ୍ତମାନ ଦାମ ଅଧିକା ଅଛି। କିନ୍ତୁ ଡିମାଣ୍ଡ ହେଉଛି 1000 ପେଟେଲ, ଅଲ୍ଟିମେଟ୍ 1000 ପେଟେଲ। 1000 ପାଖୁଡ଼ାର ପଦ୍ମ ହେଉଛି ତା ଡିମାଣ୍ଡ।
ସେଇଟା ଦେଖେଇବେ?
ସେଇଟା ଏବେ ନାହିଁ, ସେଇଟା ଜୁନ୍ ମାସରେ ଫୁଟିବ। ତଳେ ଗଛ ଅଛି only।
ତଳେ ଗଛ ଅଛି।
ଆଜ୍ଞା।
ଏ ଯୋଉ ପଦ୍ମ ଚାଷ କରୁଛନ୍ତି, ସେଠି ବି ଗୋଟେ ପଦ୍ମ ଅଛି, ଆସନ୍ତୁ ଦେଖିବା।
ତା ନାଁ ମିରାକିଲ୍ ଆଜ୍ଞା।
ମିରାକିଲ ମାନେ କ'ଣ ସେଥିରେ ଦେଖିବା ପାଇଁ ଚାହୁଁଛନ୍ତି?
ମାନେ ଆଇଡି, ତା ଆଇଡିଟା, ତା ନାଁଟା ହେଲା ମିରାକିଲ୍। ଦେଖନ୍ତୁ, ଏଇ ମିରାକିଲ୍ ଭଳିଆ ଫୁଲଟି ଦେଖନ୍ତୁ। ସେଥିପାଇଁ ନାଁ ଦିଆଯାଇଛି ମିରାକିଲ୍।
ମାନେ କ'ଣ ଅଛି ତା ଭିତରେ?
ଅଛି ମାନେ ପଦ୍ମ ତ ନା ଆଇଡି ସବୁ ପ୍ରତ୍ୟେକ ପଦ୍ମର ଗୋଟେ ଗୋଟେ ଆଇଡି ଥାଏ ଆଜ୍ଞା, ନାଁ ଥାଏ। ୟାର ନାଁ ହେଉଛି ମିରାକିଲ୍। ଇଏ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ବଟର ମିଲ୍କ, ଇଏ ବି ସେଇ ସେମ୍ ମିରାକିଲ୍। ଏଇଟା ହେଉଛି ଆଜ୍ଞା ଆପଣ ନିତ୍ୟା, ବୁଝିଲେ? ଏଇଟା ହେଉଛି ଗ୍ରୀନ୍, ଡିପ୍ ଗ୍ରୀନ୍ ଆଜ୍ଞା।
ଏ ଯୋଉ ଜିନିଷ ଜଣାଇବା ପାଇଁ ଆପଣଙ୍କୁ ଆଉ ଗୋଟେ ଥର ଚାହିଁବୁ ଯେ କି ଆପଣ ଏତେ ସୁନ୍ଦର ଭାବେ ସବୁ ଜିନିଷ ରଖିଛନ୍ତି। ଏ ଯୋଉ ପଦ୍ମ ସବୁ ଠାକୁରଙ୍କ ପାଖକୁ ଯାଉଛି ଏବଂ ଅନ୍ୟମାନଙ୍କୁ ଯାଉଛି, ଏଟାକୁ ମାନେ ଯୋଉ ବିଜନେସ୍ ପ୍ରପୋଜାଲ କରିବା ପାଇଁ ଚାହୁଁଛନ୍ତି ନା ଭକ୍ତି ଭାବରେ କେବଳ କରୁଛନ୍ତି?
ଶୁଣନ୍ତୁ, ଭକ୍ତି ଭାବରେ ତ କରିଥିଲେ, କିନ୍ତୁ ଯେତିକି ଗଛ ହେଲାଣି ବର୍ତ୍ତମାନ ବିଜନେସ୍ ପ୍ରପୋଜାଲ କରୁଛୁ। କାହିଁ ମିଛ କହିବି ଆପଣଙ୍କୁ?
ଆକୁ କିଏ ଡିମାଣ୍ଡ କରି ଆସି ନେଉଛନ୍ତି?
ନେଉଛନ୍ତି ଆଜ୍ଞା।
କ'ଣ କେମିତି ରେଟ୍ ରହିଛି?
ଆପଣଙ୍କର ବଡ଼ ଏଇ ଛୋଟ ମିନି ପଦ୍ମ ଆପଣଙ୍କର ମାଇକ୍ରୋ ଭେରାଇଟି 500ରୁ 600 ଟଙ୍କା। ବଡ଼ ପଦ୍ମ ହେଉଛି 800।
ଚାରା ଦଉଛନ୍ତି?
ଆଜ୍ଞା, ଚାରା ନାହିଁ, ଗଛ ୱିଥ୍ ପ୍ଲାଣ୍ଟ।
ଆଚ୍ଛା, with plant.
With tub, with plant.
ଏ କୋଉଠୁ ଆଣୁଛନ୍ତି କଲେକ୍ସନ କରି ଏଗୁଡ଼ା?
କଲେକ୍ସନ ଶୁଣନ୍ତୁ, ମୁଁ ମେନଲି ମୋର କଲେକ୍ସନ ହେଉଛି ଭିଏତନାମ ଆଉ କେରଲା ଆଉ ଆପଣଙ୍କ ବେଙ୍ଗଲ, ୱେଷ୍ଟ ବେଙ୍ଗଲ।
କେମିତି କ'ଣ ସେଠୁ ଆଣିଲେ ସବୁ ଏସବୁ?
କେରଲାରୁ ମୁଁ ଯାହା ଯୋଉ ଭିଏତନାମରୁ ଯାହା ଆସେ, ମୋ ନିଜର ଲାଇସେନ୍ସ ଅଛି, ଇମ୍ପୋର୍ଟ ଏକ୍ସପୋର୍ଟ ଲାଇସେନ୍ସ, ମୁଁ ସେଇଥିରେ ଆଣେ। ବାକି କେରଲାରୁ କଣ୍ଟାକ୍ଟ ଅଛି, କଣ୍ଟାକ୍ଟରେ ନେଇକି ଆସେ।
ଓଡ଼ିଶାର ଡିମାଣ୍ଡ ରହୁଛି ଏସବୁ ଜିନିଷର? ଘରେ ଚାହିଁଲେ ଗୋଟେ ଲୋକ ବଞ୍ଚି ପାରିବେ ଚାଷ କରି?
ବର୍ତ୍ତମାନ ଯଦି ଜଣେ ଲୋକ ଘରେ ଏତିକି କରିପାରିବ, ମିନିମମ୍ 50ରୁ 60 ହଜାର ଟଙ୍କା ମାସକୁ ଇନକମ୍ କରିବ।
ଇଏ ଥିଲେ ଯେ କି ଚନ୍ଦନ ବାବୁ, ଯିଏକି ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେଉଥିଲେ କେମିତି ଆଣିଥିଲେ ପଦ୍ମ ଏବଂ ପଦ୍ମ ଚାଷ କରି ନିଜ ବ୍ୟବସାୟ ମଧ୍ୟ କରିଛନ୍ତି। ରାଜଧାନୀରେ କଂକ୍ରିଟ ଜଙ୍ଗଲ ଯେଉଁ କୁହାହେଉଛି, ଛାତ ଉପରେ ତା ପୁଣି ପଦ୍ମଫୁଲ ଚାଷ, ସେଥିରେ ମଧ୍ୟ ସେ ସଫଳ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ଦୀପ୍ତି ପ୍ରକାଶ ରାଉତ, ଓଡ଼ିଶା ସମ୍ବାଦ।